ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହୁଁଛି ଯେ ସିବିଏସଇ କ'ଣ ଇଏ ଅର୍ଡ଼ର କରିଛି କି ସ୍କୁଲକୁ ଯେ ତମେ ଅଫଲାଇନ୍ କର କହି? ସିବିଏସଇ ତ ଅଲରେଡ଼ି ଗୋଟେ ସର୍କୁଲାର ପାସ୍ କରିଛି ଯେ ଅନଲାଇନ୍ କରିବା ପାଇଁ। ସେ ଅନଲାଇନ୍ କାହିଁ କରୁନାହାନ୍ତି ସ୍କୁଲ ବାଲାମାନେ? ଆଉ ଏଇଠି ସିବିଏସଇ ଆରଓ ବସି କ'ଣ କରୁଛି? ହଁ, ଏଇଠି କ'ଣ ସିବିଏସଇ ଆରଓ ବସିକି ଖାଲି ଏକ୍ଜାମିନେସନ୍ କରିବାକୁ ଚାହୁଁଛି? ଖାଲି ଏକ୍ଜାମିନେସନ୍ କରିବାକୁ ଚାହୁଁଛି ସିବିଏସଇ ଆରଓ? ଏଇଠି ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ ସିବିଏସଇ ଆରଓ କାମ ନା ଓଡ଼ିଶାର ଏଣ୍ଟାୟାର ଓଡ଼ିଶା ରାଜ୍ୟର ସବୁ ସ୍କୁଲର ଇଏ ହେଉଛି ବସ୍? ଇଏ କ'ଣ କରିବାକୁ ଚାହୁଁଛି ଯେ ଛୁଆ ମରନ୍ତୁ ପାଣ୍ଡାମିକ୍ ସିଚୁଏସନରେ ସ୍କୁଲକୁ ଯାଇକି, ତା ସହିତ ବାପା ବି ଏଫେକ୍ଟ ହୁଅନ୍ତୁ, ପ୍ଲସ୍ ପଇସା ବି ଆପଣ ନଥିଲେ ଘର ଜମି ବିକ୍ରି କରି ପଇସା ଡିପୋଜିଟ୍ କରିକି ଲକ୍ଷ ଲକ୍ଷ ଟଙ୍କା ଦିଅନ୍ତୁ, ତାପରେ form fill up ଆପଣ କରିବେ।
ବସ, ବସ, ବସ।
ତାହେଲେ କ'ଣ ଷ୍ଟୁଡେଣ୍ଟ କ'ଣ ବଞ୍ଚିତ ହେଇଯିବେ ଏଇଥିରୁ?
ତ ଆପଣଙ୍କର ଆଜି କ'ଣ ମୁଦ୍ଦା ରହିବ? ଆଜି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମର ଦାବି ହେଲା ଯେ ଆରଓ ଇମିଡ଼ିଏଟଲି ଲେଟର ଇସ୍ୟୁ କରିବେ, ସର୍କୁଲାର ଇସ୍ୟୁ କରିବେ ଏଣ୍ଟାୟାର ଓଡ଼ିଶାର ସବୁ ସ୍କୁଲକୁ ଯେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ କରନ୍ତୁ। ଯଦି ଜରୁରୀ ପଡ଼େ 10th 12thର ଅଫଲାଇନ୍ରେ, ତାହେଲେ ସେମାନେ ଆସିବେ, ରେଜିଷ୍ଟ୍ରେସନ କରିବେ।